ବାଙ୍କୀର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ତ୍ରିବେଣୀ ସଙ୍ଗମ ହେଉଛି ବାଙ୍କୀ ମହୋତ୍ସବ। 2000 ମସିହାରେ ଆରମ୍ଭ ହୋଇଥିବା ବାଙ୍କୀ ମହୋତ୍ସବ ଏବେ ପାଲଟିଛି ବାଙ୍କୀବାସୀଙ୍କ ଗଣପର୍ବ। କୁମାର ପୂର୍ଣ୍ଣିମାରେ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହେଲା ବାଙ୍କୀ ମହୋତ୍ସବର 25ତମ ସଂସ୍କରଣ।
ଅଜୟ କୁମାର ସ୍ୱାଇଁ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣିମାରେ ଉତ୍ସବମୁଖର ହୋଇଉଠିଛି ସମଗ୍ର ବାଙ୍କୀ। କଚେରୀ ପଡ଼ିଆରେ ଆୟୋଜିତ ବାଙ୍କୀ ମହୋତ୍ସବର ରୌପ୍ୟ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳୁ ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତ୍ରିଶୁଳିଆରୁ ବାଙ୍କୀ ମହୋତ୍ସବ ପଡ଼ିଆ ଯାଏଁ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମା ଚର୍ଚ୍ଚିକାଙ୍କ ଦର୍ଶନ କରି ମହୋତ୍ସବ ମଞ୍ଚ ପାଖରେ ପହଞ୍ଚି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ବକ୍ତା, ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀ ସ୍ୱତନ୍ତ୍ର ଅତିଥି, କଟକ ଜିଲ୍ଲାପାଳ, ବାଙ୍କୀ ବିକାଶ ମଞ୍ଚର ଅଧ୍ୟକ୍ଷ ଏବଂ ବାଙ୍କୀ ନଗରପାଳ ମାଣିକ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ବାଙ୍କୀ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଶତବାର୍ଷିକୀ ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ ବେଳେ ସେ ଗୋଟିଏ ଘୋଷଣା କରିଛନ୍ତି। ପିଏମ୍ ଶ୍ରୀ ଭାବରେ ତାକୁ ତ 60-65 ଲକ୍ଷ ଟଙ୍କା ମିଳୁଛି। ଐତିହ୍ୟ ସ୍କୁଲ ହେଇଥିବା କାରଣରୁ, 100 ବର୍ଷ ପୂରଣ କରିଥିବା କାରଣରୁ ସେଥିପାଇଁ 4 କୋଟି 38 ଲକ୍ଷ ଟଙ୍କା ସେ ବାବଦରେ ମଧ୍ୟ ମିଳୁଛି। ତା ଉପରେ ଆହୁରି 1 କୋଟି ଟଙ୍କା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ଘୋଷଣା କରିଛନ୍ତି। ତାକୁ ଆମେ ବାଙ୍କିବାସୀ ଭାବରେ ତାକୁ ଆମେ ସ୍ୱାଗତ କରୁଛୁ। ଇଏ ପାଖାପାଖି 5.5 କୋଟି ହେଲା, 5.5 କୋଟି ହେଲା ଐତିହ୍ୟ ସ୍କୁଲ ବାବଦରେ 4.5 କୋଟି 38 ଲକ୍ଷ ପ୍ଲସ୍ ପିଏମ୍ ଶ୍ରୀର 65 ଲକ୍ଷ, ତାପରେ ଆଉ 1 କୋଟି ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ।
ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ ବିବରଣୀ ପାଠ କରିବା ପରେ ସାଧାରଣ ସଭା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.